ମୋ ମମି ଆଗ ଚଏସ୍ କରିଥିଲେ।
ଓ, ଇଏ ତାହେଲେ କ୍ଷିତିଜ ଆପଣ ଚଏସ୍ ନୁହଁ, ମାମାଙ୍କ ଚଏସ୍।
ପ୍ରଥମେ ମମି ଚଏସ୍ କରିଥିଲେ, ତାପରେ ମୁଁ, ମାନେ ପ୍ରଥମେ ପ୍ରଥମେ ମୁଁ ଟିକେ ଡରୁଥିଲି, କ'ଣ କେମିତି ରହିବ, ଠିକ୍ ଠାକ୍ ନାହିଁ। ସିଏ ବି ସେମିତି, ସେ ମମି ଆଉ ଜଣେ ଥିଲେ ଆମର ରତି ଅଙ୍କଲ, ସେ ବେଶୀ କହି କହି ଆମ ଭିତରେ ଏମିତି କରିଦେଲେ। ସିଏ ଆକ୍ଚୁଆଲି ପ୍ରଥମେ ତାଙ୍କ ଘରେ ଜଣେଇଲେ, ମୁଁ ଆମ ଘରେ ଜଣେଇଲି, ତାପରେ ଦୁଇ ଜଣ ପରିବାର ରାଜି ହେଇଗଲେ। ଲେଟ୍ ହେଲା ତଥାପି ମ୍ୟାରେଜ୍, କିଛିଟା ବାଧାବିଘ୍ନ, ଯେମିତିକି ବଡ଼ ଭାଇ ମ୍ୟାରେଜ୍ କରୁନଥିଲେ, ତାପରେ ତାଙ୍କର କିଛି ମେଡ଼ିକାଲ କଣ୍ଡିସନ୍, ଯାତ୍ରା ଯେହେତୁ ଛୁଟି ତ ସବୁବେଳେ ମିଳିବନି, ସେଇ ସବୁ କଣ୍ଡିସନ୍। ଫାଇନାଲି ଏବେ ହେଲା। ଆଉ ରେଗୁଲାରଲି କୁଆଡ଼ୁ ଶୁଣିବି? ସେ ତ କୁଆଡ଼େ, ମୁଁ ତ କୁଆଡ଼େ ରହିବି।
ତଥାପି ଆପଣ ତାଙ୍କ ସାଙ୍ଗରେ ରହିବେନି?
ସାଙ୍ଗରେ କେମିତି ରହିବି? ସେ ତ ବାହାରେ ବୁଲିବେ, ମୋର ତ ଘରେ।
ନ୍ୟୁଜ୍ କଣ କଲେ ଭାଉଜ କହିଦେଲେ ବଡ଼ କଥା, ରହିବେନି ଭାଇଙ୍କ ସାଙ୍ଗରେ?
ନା, ରହିବିନି କାହିଁ, ରହିବି। ମାନେ ସିଏ ତ କୁଆଡ଼େ ବାହାରେ ବୁଲିଲେ, ମୁଁ ଘରେ। ସିଏ କୁହନ୍ତି କେଉଁଠି ସଫ୍ଟୱେର୍ ଇଞ୍ଜିନିୟର, କେଉଁଠି କହିବେ ଆକାଉଣ୍ଟାଣ୍ଟ, କହିବେ ଯାହା ମୋ ମନରେ ରହିଲା ମୁଁ କହିଦେଲି। ମୁଁ ଫାଇନାନ୍ସିଆଲ ଆନାଲିଷ୍ଟ, ମୋର MBA ହେଲା ମୋର। ସେ ଯାହା ତାଙ୍କ ମୁଣ୍ଡରେ ଆସିବ କହିଦେବେ। ମୁଁ ତମେ ଏମିତି କହୁଛ, ସେ ଯିଏ ଶୁଣିବ କହିବେ ମିଛ କଥା କହୁଛି। ନା ହଉ, ଯିଏ ଯାହା ଭାବୁଛି ଭାବୁ।
ଲୋକ ଭାବିଲେ ଭାବନ୍ତୁ।
ଭାବିଲେ ଭାବନ୍ତୁ, କ'ଣ ଅଛି। ସେ ତ ମିକ୍ସିଂ, ଆଉ ସମସ୍ତେ ଭଲ ମିଶନ୍ତି, କିନ୍ତୁ ବେଳେବେଳେ ରାଗିଲେ ଯାହାକୁ ପାରିଲେ ତାକୁ ଗାଳି କରିଦେବେ, ସେଇଟା କିନ୍ତୁ ଦୋଷଟା ଅଛି। କିନ୍ତୁ ମିକ୍ସିଂ ଭଲ, ସମସ୍ତେ ମୋତେ ଭଲ ପାଇବା ଅଛି କି କ'ଣ କେମିତି।
ସିମିଲାରିଟି।